ଦର୍ଶକ ବନ୍ଧୁ, ଇଣ୍ଡିଆରେ ଟିକଟକ୍ ସହିତ ଆହୁରି 59ଟି ଆପ୍ଲିକେସନକୁ ବର୍ତ୍ତମାନ ବ୍ୟାନ୍ କରାଯାଇଛି ଏବଂ ଏଗୁଡ଼ିକ ଇଣ୍ଡିଆରେ ବର୍ତ୍ତମାନ ଚାଲିବ ନାହିଁ। ତ ଏ ନେଇକରି ଭାରତର ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜି ମିନିଷ୍ଟରଙ୍କ ମଧ୍ୟ ଟ୍ୱିଟ୍ ଆସିଛି। ଆସନ୍ତୁ ଦେଖିବା ସେଇ ଟ୍ୱିଟ୍ଟି। ତ ଯେମିତିକି ଆପଣ ଟ୍ୱିଟ୍ରେ ବର୍ତ୍ତମାନ ଦେଖିପାରୁଛନ୍ତି ଯେ ରବିଶଙ୍କର ପ୍ରସାଦ ଯେମିତି କହୁଛନ୍ତି ଯେ ଏଠି ଲେଖା ହେଇଛି ଯେ "For the safety, security, defence, sovereignty and integrity of India and protect data and privacy of people of India, the government has banned 59 mobile apps. Jai Hind." ତ 59ଟି ମୋବାଇଲ ଆପ୍ଲିକେସନକୁ ବନ୍ଦ କରାଯାଇଛି, କାରଣ ବହୁଳ ଭାବରେ ଡାଟା ଲିକ୍ ହେଉଥିବାର ଆପଣ ମଧ୍ୟ ପୂର୍ବରୁ ଶୁଣିଥିବେ ଏବଂ ପୂର୍ବରୁ ଆପଣ ଶୁଣିଥିଲେ ମଧ୍ୟ ଏହାକୁ ଗୋଟେ ୟୁଏସ୍ ବେସ୍ଡ କମ୍ପାନୀ ଏହାକୁ କନଫର୍ମେସନ୍ ଦେଇଛନ୍ତି। ତ ଆସନ୍ତୁ ଆମେ ଦେଖିବା ୟୁଏସ୍ ବେସ୍ଡ କମ୍ପାନୀ ସେ କିଏ। ଦେଖନ୍ତୁ, ଆପଲ୍ ମୋବାଇଲ କହିଛନ୍ତି ଯେ ଏହିସବୁ ଚାଇନିଜ୍ ଆପ୍ ଗୁଡ଼ିକ ଆଇଫୋନ୍ର ମଧ୍ୟ ବହୁଳ ଭାବେ ଡାଟାକୁ ଲିକ୍ କରୁଥିଲେ। ଡାଟା ଲିକ୍ ଅର୍ଥ ହେଉଛି ଆପଣଙ୍କର ଯେଉଁ କଣ୍ଟ୍ରିର ପିପୁଲ୍ ମାନେ ରହୁଛନ୍ତି, ତାଙ୍କର ପ୍ରାଇଭେସି ଡାଟାକୁ ସେମାନେ ଗୋଟେ ଜାଗାରେ ତାଙ୍କର କ୍ଲାଉଡ୍ ଷ୍ଟୋରେଜରେ ସେମାନେ ଷ୍ଟୋର୍ କରୁଥିଲେ। ତ କୌଣସି ବି ଆପ୍ଲିକେସନ୍ ଷ୍ଟୋର୍ କରିବାଟା ଠିକ୍ ନୁହେଁ, କିନ୍ତୁ ସେମାନେ ଷ୍ଟୋର୍ କରୁଥିଲେ ଏବଂ ଷ୍ଟୋର୍ କରିବାର ପ୍ରକୃତ ରିଜନ୍ ସେମାନେ ଦେଇପାରୁନଥିଲେ। ତ ସେଥିପାଇଁକା ଏହିସବୁ ଆପ୍ଲିକେସନ୍ ଗୁଡ଼ିକୁ ବ୍ୟାନ୍ କରାଯାଇଛି। ତ ତାର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ତ ଦେଖନ୍ତୁ, ସେ ଲିଷ୍ଟରେ କେଉଁ କେଉଁ ଆପ୍ଲିକେସନ୍ ଗୁଡ଼ିକ ରହିଛି। ତ ଯେମିତିକି ଦେଖିପାରୁଛନ୍ତି, ଏଇ ଯେଉଁ ଲିଷ୍ଟଟି ଆପଣଙ୍କର ଜାରି କରାଯାଇଛି, ଏଇ ଲିଷ୍ଟରେ ଆପଣଙ୍କର 59ଟି ଆପ୍ଲିକେସନକୁ ଏଠି କ୍ଲିଅରଲି ମେନସନ୍ କରାଯାଇଛି। ଏବଂ ଯଦି ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇବି, ଦେଖନ୍ତୁ ଏଠାରେ ଯେ ଆପଣଙ୍କର 59ଟି ଆପ୍ଲିକେସନକୁ ମାନେ ବ୍ୟାନ୍ କରାଯାଇଛି ଏବଂ ଏଥିରେ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ଗୁଡ଼ିକ ହେଉଛି ଟିକଟକ୍, ଡ୍ୟୁ ରେକର୍ଡର, UC news, UC browser and ହେଉଛି କ୍ୟାମ୍ ସ୍କାନର। କ୍ୟାମ୍ ସ୍କାନର ବହୁତ ପିଲାମାନେ ୟୁଜ୍ କରୁଥିଲେ, ବହୁତ ଷ୍ଟୁଡେଣ୍ଟ ମାନେ ୟୁଜ୍ କରୁଥିଲେ, ତ ତାକୁ ମଧ୍ୟ ବ୍ୟାନ୍ କରାଯାଇଛି। ଏବଂ ୟାର ବିଭିନ୍ନ ପ୍ରକାର ଅଲ୍ଟରନେଟ୍ ଭର୍ସନ୍ସ ମଧ୍ୟ ଆଭେଲେବୁଲ୍ ଅଛି, ମାନେ ସାଉଥ୍ କୋରିଆନ୍ ଭର୍ସନ୍ ଆଭେଲେବୁଲ୍ ଅଛି, ଇଣ୍ଡିଆନ୍ ଭର୍ସନ୍ ଆଭେଲେବୁଲ୍ ଅଛି। ତ ତା ଉପରେ ମଧ୍ୟ ଆମର ଭିଡ଼ିଓ ଆସିବ ଯେ ଆପଣଙ୍କୁ ମୁଁ ଜଣେଇବି ଯେ କେଉଁ କେଉଁ ଆପ୍ଲିକେସନ୍ ଗୁଡ଼ିକ କେମିତି ବ୍ୟବହାର କରିବା ଦରକାର, କେମିତି ଆମେ ଯେଉଁ ଚାଇନିଜ୍ ଆପ୍ ଗୁଡ଼ିକୁ ଆମେ ବନ୍ଦ କରିବା ନିହାତି ଆବଶ୍ୟକ। ଆଉ ଗୋଟେ ଜିନିଷ ହେଉଛି, ଏଗୁଡ଼ିକ ପ୍ଲେ ଷ୍ଟୋରରେ ଆଭେଲେବୁଲ୍ ହେବ ନାହିଁ। ଏଗୁଡ଼ିକର କୌଣସି ଅପଡ଼େଟ୍ ମଧ୍ୟ ପ୍ଲେ ଷ୍ଟୋରରୁ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ। ଧୀରେ ଧୀରେ ଏସବୁ ଗୁଡ଼ିକ ଆପଣଙ୍କୁ ପ୍ଲେ ଷ୍ଟୋରର ଯେଉଁଟା ଇଣ୍ଡିଆନ୍ ମାର୍କେଟର ପ୍ଲେ ଷ୍ଟୋର ଅଛି, ଅଲ୍ ଓଭର ୱାର୍ଲଡ ନୁହେଁ, ଇଣ୍ଡିଆନ୍ ମାର୍କେଟରେ ଯେଉଁ ପ୍ଲେ ଷ୍ଟୋର ଯେଉଁ ଲୋକମାନଙ୍କୁ ଶୋ କରାହେଉଛି, ତ ସେଥିରେ ଏଇଟା ଆଭେଲେବୁଲ୍ ହେବ ନାହିଁ। ଧୀରେ ଧୀରେ ଏଇଟାକୁ ବ୍ୟାନ୍ କରାଯିବ। ତ ଗୋଟେ ଜିନିଷ ହେଉଛି, ଆପଣଙ୍କର ଏଇ ଯେଉଁ ଆପ୍ଲିକେସନ୍ ଗୁଡ଼ିକ ଅଲଗା ୱେବସାଇଟ୍ରେ, ଥାର୍ଡ଼ ପାର୍ଟି ୱେବସାଇଟ୍ରେ ଏଗୁଡ଼ିକ ସବୁତକ ଆଭେଲେବୁଲ୍ ହେବ, କିନ୍ତୁ ଆପଣ ଯଦି ଇଣ୍ଡିଆରେ ରହିକିରି ଏଇସବୁ ଆପ୍ଲିକେସନ୍ ଗୁଡ଼ିକୁ ବ୍ୟବହାର କରିବେ, ତ ଏଇ ବ୍ୟାନ୍ର କୌଣସି ମତଲବ ଆଉ ରହିବ ନାହିଁ। ତେଣୁ କରିକି ଏଇସବୁ ଯେଉଁ ବ୍ୟାନ୍ ଗୁଡ଼ିକ ହେଇଛି, ଆପଣମାନେ ନିହାତି ଭାବରେ ୟାକୁ ପାଳନ କରନ୍ତୁ ଏବଂ ଆପଣମାନେ ଯାହା ବି ବର୍ତ୍ତମାନ ମୋବାଇଲରେ ଆପଣଙ୍କର ଯେଉଁ ଯେଉଁ ଚାଇନିଜ୍ ଆପ୍ ଗୁଡ଼ିକ ଆପଣଙ୍କର ଇନଷ୍ଟଲ୍ ଅଛି, ତାକୁ ଆପଣ ଅନଇନଷ୍ଟଲ୍ ନିଶ୍ଚିତ ଭାବରେ କରନ୍ତୁ ଏବଂ ଏଇସବୁ ବ୍ୟାନ୍ ଗୁଡ଼ିକୁ ଆମେ ସମ୍ମାନ ଦେବା ଦରକାର। ଆମର ନିଜର ପ୍ରାଇଭେସିକୁ ଆମେ ନିଜେ ସୁରକ୍ଷା ଦେବା ଦରକାର। ତ ଆପଣମାନେ ନିହାତି ଭାବରେ ବୁଝିପାରୁଥିବେ ମୁଁ ଯାହା କହିବାକୁ ଚାହୁଁଛି। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଏଇଠି ରଖିବା। ଆପଣଙ୍କର ଯାହା ମତାମତ ଆପଣମାନେ କମେଣ୍ଟ ବକ୍ସରେ ଲେଖିପାରିବେ। ତ ତାହେଲେ ରହୁଛି, ନମସ୍କାର, have a nice day.